କରୋନା ଲାଗି ଗଲା ବରଷ୍ ସବୁ ଶିକ୍ଷାନୁଷ୍ଠାନ୍ ମାନେ ସରକାର୍‌ର୍କଁର୍ ନିର୍ଦ୍ଦେଶ୍ ଅନୁସାରେ ବନ୍ଦ୍ କରାଯାଇଥିଲା ଆର୍ ସେଥିର୍ ଲାଗି ବୋଲି ଛୁଆମାନକଁର୍ ପାଠ୍‌ପଢା ଭିଲ୍ ଅଟକି ଯାଇଥିଲା। ଧିରେ ଧିରେ ସ୍ଥିତି ସୁଧୁରବାର୍‌ନୁ ବଛର୍ ଆରମ୍ଭ ନୁ ଶିକ୍ଷାନୁଷ୍ଠାନ୍ ମାନେ ଫିର୍‌ଥରେ ଖୁଲ୍‌ବାର୍ ଲାଗି ମୂଲ୍ ହେଉଥିବାର୍‌ନୁ କରୋନାର ୨ ନମ୍ବର୍ ଲହରି ଦେଖ୍‌ବାର୍‌କେ ମିଲିଛେ। ସେଥିର୍ ଲାଗି ଛୁଆମାନକଁର୍ ପାଠ୍‌ପଢା ଆର୍ କରୋନା ସ୍ଥିତିକେ ଦେଖିକରି ଗଣଶିକ୍ଷା ବିଭାଗ୍ ଆଡୁ ୧ ନୁ ୮ କ୍ଲାସ୍ ତକର୍ ପଢୁଥିବାର୍ ଛୁଆମାନକଁର୍ ବିନା ପରୀକ୍ଷାଥି ପାସ୍ କରିପାରବେ ବୋଲି ନିଷ୍ପତ୍ତି ନିଆଯାଇଛେ। ଆର୍ ଗଣଶିକ୍ଷା ବିଭାଗ୍ ଆଡୁ ସେଥିର୍ ଲାଗି ଗୁଟେ ବିଜ୍ଞପ୍ତି ବି ବାହାର କରାଯାଇଛେ। ହେଲେ କରୋନାର ଏନ୍ତା ପରିସ୍ଥିତି ଭିତରେ ଆର୍ କେତେ ଦିନ୍ ଛୁଆମାନକଁର୍ ପାଠପଢା ବନ୍ଦ ରହେବା, ଆର୍ କେତେ ଦିନ୍ ସବୁ ଶିକ୍ଷାନୁଷ୍ଠାନ୍ ମାନକେ ପରୀକ୍ଷା ବନ୍ଦ କରିକିନା ଛୁଆମାନକଁର୍ ଭବିଷ୍ୟତ୍ ଆଗ୍‌କେ ବଢ଼ବା? ଆସୁନ୍ ଦେଖ୍‌ମା ପହରାର୍ ଆଜିର ଗୋଟେ ନୂଆ ଏପିସୋଡ୍‌ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। କରୋନାର ସ୍ଥିତି ଧୀରେ ଧୀରେ ଇହାଦେ ବିଗିଡ଼ବାର୍‌କେ ଲାଗିଛେ ଆର୍ ସେଥିର୍ଲାଗି ଆଗ୍‌କେ ପରିସ୍ଥିତି କାଣା ହେବା ସେ ବାବଦେ ଚିନ୍ତା ବଢ଼ିଛେ। ଛୁଆମାନକଁର୍ ଭବିଷ୍ୟତ ଉପରେ ବି ଇହାଦେ ପ୍ରଶ୍ନ ଉଠିଛେ। ରାଏଜ୍‌ନେ ସବୁ ଶିକ୍ଷାନୁଷ୍ଠାନ୍ ମାନେ ଖୁଲବାର୍‌କେ ବସୁଥିବାର୍ ବେଲ୍‌କେ ଇହାଦେ କରୋନାର ୨ ନମ୍ବର୍ ଲହରି ସବକର୍ ମୁଡ଼ର୍ ଚିନ୍ତା ବଢ଼େଇଛେ। ଆର୍ ସେଥିର୍ଲାଗି ଛୁଆମାନକଁର୍ ସ୍ୱାସ୍ଥ୍ୟ ଉପରେ ସଚେତନ ହେଇକରି ୧ ନୁ ୮ କ୍ଲାସ୍ ତକର୍ ପାଠପଢ଼ା ବନ୍ଦ ରହେବା ଆର୍ ପରୀକ୍ଷାମାନେ ବି ବାତିଲ କରାଯିବା ବୋଲି ସରକାର ନିଷ୍ପତ୍ତି ନେଇଛନ୍। ୨୦୨୦ ମାର୍ଚ୍ଚ ମାସନୁ ସବୁ ସ୍କୁଲ କଲେଜ ପାଠପଢ଼ା ବନ୍ଦ କରାଯାଇଥିଲା ଆର୍ ଇହାଦେ ସେ ଦିନକେ ପାଖାପାଖି ବର୍ଷେ ପୁରିଯିବା। ପ୍ରାଥମିକ ସ୍କୁଲମାନଙ୍କୁ ପଢୁଥିବାର ଛୁଆମାନଙ୍କର ପାଠପଢ଼ା ବର୍ଷେ ହେଲାନ ବନ୍ଦ ରହିଛେ। ହେଲେ କେତେଟା ଜାଗାନେ ଅନଲାଇନ୍ ଥି ପାଠପଢ଼ା ଯାଉଥିବାର ବେଲକେ କେତେଟା ଛୁଆ ଅନଲାଇନ୍ ପାଠପଢ଼ାର ସୁବିଧାନୁ ବଞ୍ଚିତ ହେଉଛନ୍। ଆର୍ ସେଥିର୍ଲାଗି ବୋଲି ୧ ନୁ ୮ କ୍ଲାସ୍ ପଢୁଥିବାର ଛୁଆମାନେ ବିନା ପରୀକ୍ଷା ଦେଇକରି ପାସ୍ କରବେ ବୋଲି ଗଣଶିକ୍ଷା ବିଭାଗ ଆଡୁ ବିଜ୍ଞପ୍ତି ପ୍ରକାଶ ପାଇଛେ। ହେଲେ ଆଏବାର୍ ବରଷନୁ ଛୁଆମାନଙ୍କର ରିଭିଜନ କ୍ଲାସ୍ କରାଯିବା, ଯେନ୍ଥିରେ ସରିଯାଇଥିବାର ପାଠପଢ଼ାର ରିଭିଜନ କରବେ ଛୁଆମାନେ। ବରଷ ଆରମ୍ଭନୁ 2-3 ମାସ ଛୁଆମାନେ ତାଙ୍କର ସରିଯାଇଥିବାର ସବୁ ପୁରୁଣା ପାଠର ଆଉ ଥରେ ରିଭିଜନ କରବେ ବୋଲି ଗଣଶିକ୍ଷା ବିଭାଗ ଆଡୁ ପଦକ୍ଷେପ ନିଆଯାଇଛେ। ଆର୍ ଇ ନିୟମକେ ରାଜ୍ୟର ସବୁ ସରକାରୀ ସ୍କୁଲମାନଙ୍କୁ ଲାଗୁ କରାଯିବା ବୋଲି ରାଜ୍ୟ ସରକାରଙ୍କର ଆଡୁ ସୂଚନା ଦିଆଯାଇଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଏପିସୋଡ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଜୁହାର।